ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବେ ଦକ୍ଷିଣ ଭାରତର କିଛି ବଡ଼ ବଡ଼ ତାରକାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ସୋମବାର ଦିନ ଇଡି ବିଜୟ ଦେବରକୋଣ୍ଡା, ରାଣା ଦଗ୍ଗୁବତୀ, ପ୍ରକାଶ ରାଜ ଏବଂ ଲକ୍ଷ୍ମୀ ମାଞ୍ଚୁଙ୍କ ଭଳି ସେଲିବ୍ରିଟିମାନଙ୍କୁ ସମନ କରିଛି ଏବଂ ସେମାନଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବେଆଇନ ବେଟିଂ ଆପ୍ ମାମଲାରେ ଏହି କଳାକାରମାନଙ୍କୁ ସମନ କରିଛି। ଇଡି ଏହି ଅଭିନେତାମାନଙ୍କୁ ଜୁଲାଇ ଶେଷ ସପ୍ତାହ ଏବଂ ଅଗଷ୍ଟ ପ୍ରଥମ ସପ୍ତାହରେ ଇଡି ସମ୍ମୁଖରେ ହାଜର ହେବାକୁ କହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବେଆଇନ ବେଟିଂ ଆପ୍ ମାମଲାରେ ଏହି କଳାକାରମାନଙ୍କୁ ସମନ କରିଛି। ଇଡି ଏହି ଅଭିନେତାମାନଙ୍କୁ ଜୁଲାଇ ଶେଷ ସପ୍ତାହ ଏବଂ ଅଗଷ୍ଟ ପ୍ରଥମ ସପ୍ତାହରେ ଇଡି ସମ୍ମୁଖରେ ହାଜର ହେବାକୁ କହିଛି। ଅଭିଯୋଗରେ ଦାବି କରାଯାଇଛି ଯେ ଦକ୍ଷିଣ ସିନେମାରେ ଏ ତାରକାମାନେ ଅନଲାଇନ୍ ପପ୍ ବିଜ୍ଞାପନ ମାଧ୍ୟମରେ ଏ ବେଟିଂ ପ୍ଲାଟଫର୍ମଗୁଡ଼ିକୁ ପ୍ରୋତ୍ସାହିତ କରିଥିଲେ, ଲୋକମାନଙ୍କୁ ଅବୈଧ ବେଟିଂ ଖେଳିବାକୁ ଉତ୍ସାହିତ କରିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଣା ଦଗ୍ଗୁବତୀଙ୍କୁ 23 ଜୁଲାଇ, ପ୍ରକାଶ ରାଜଙ୍କୁ 30 ଜୁଲାଇ, ବିଜୟ ଦେବରକୋଣ୍ଡାକୁ 6 ଅଗଷ୍ଟ ଏବଂ ଲକ୍ଷ୍ମୀ ମାଞ୍ଚୁଙ୍କୁ 13 ଅଗଷ୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। ଇଡିର ତଦନ୍ତରୁ ଜଣାପଡ଼ିଛି ଯେ ବେଟିଂ ଆପ୍ ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର କାରବାର ହୋଇଛି ଏବଂ ଏହି ଷ୍ଟାରମାନଙ୍କୁ ଏ ପ୍ରମୋସନ ପାଇଁ ବିପୁଳ ପରିମାଣରେ ଟଙ୍କା ଦିଆଯାଇଥିଲା। ବର୍ତ୍ତମାନ ସମସ୍ତଙ୍କୁ ସମନ ପଠାଯାଇଛି ଏବଂ ଇଡି ପଚରାଉଚରା ପାଇଁ ପ୍ରସ୍ତୁତ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।